Jagannath, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଆଜିର ଏହି ଭ୍ଲଗ୍ଟିକୁ। ଇଏ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଯିବି ସ୍କୁଲକୁ ଝିଅକୁ ଆଣିବା ପାଇଁ। ସବୁଦିନ ପରି ଆଜି ବି ବାହାରି ପଡ଼ିଛି। ଏଇ କୁର୍ତ୍ତୀଟା ମୁଁ ଆଜି ଗୋଟେ ନୂଆ ପିନ୍ଧିଛି। ଏଇଟା ମେସୋରୁ ମଗେଇଥିଲି, ଆଜି ଆସିକି ପହଞ୍ଚିଲା ସକାଳେ। ଆଜି ମାନେ ନୂଆ ଡ୍ରେସ୍ ଆସିଲା ମାନେ ବହୁତ ଇଣ୍ଟରେଷ୍ଟ ହୁଏ, ପିନ୍ଧିକି କେମିତି ଲାଗୁଛି, ମାନେ କେମିତି ଦେଖାହେଉଛି। ସେଥିପାଇଁ ମୁଁ ଆଉ ୱେଟ୍ କରିପାରିଲିନି ଆଉ ଆଜି ଡ୍ରେସ୍ଟା ପିନ୍ଧି ପକେଇଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡ୍ରେସ୍ଟା। ତାହେଲେ ଚାଲନ୍ତୁ ଆମେ ଟିକେ ସ୍କୁଲ ଆଡ଼େ ଯିବା, ପୁଣି ଝିଅକୁ ନେଇକି ଆସିଲା ପରେ ପୁଣି ରୋଷେଇବାସ କରିବା। ସ୍କୁଲରୁ ଆସିକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ବର୍ତ୍ତମାନ ରୋଷେଇ କାର୍ଯ୍ୟରେ ଲାଗିଯିବି, କାରଣ ରୋଷେଇ ଆମର ଆଉ ଟିକେ ବାକି ରହିଛି। ମୁଁ ଆଜି ଫୁଲକୋବି ଚିଲି କରିବି। ଆଉ ତାହେଲେ ଦେଖିନିଅନ୍ତୁ ମୁଁ କେମିତି ଫୁଲକୋବି ଚିଲି କରୁଛି। ଦେଖନ୍ତୁ, ଗୋଟେ ଫୁଲ ରଖିଦେଇଛି ଅଲରେଡ଼ି, ବଡ଼ ଫୁଲକୋବିଟେ, ତାକୁ ଟିକେ କାଟି ନେବା। ଫୁଲକୋବି କାଟି ସାରିକି ତାର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଗୁଡ଼ା ସବୁ ମସଲା ଫସଲା ସବୁ ପଡ଼ିବ, ତାକୁ ସବୁ ରେଡ଼ି କରିନେବା। ତାପରେ ଆମେ ରୋଷେଇ କରିବା। ତାହେଲେ ଚାଲନ୍ତୁ ଆମେ ଫୁଲକୋବି ଚିଲି କରିବା। ଫୁଲକୋବି ଚିଲି ଏ ଦେଖନ୍ତୁ, ଲୁଣ ପାଣିରେ ମୁଁ ଟିକେ ଫୁଲକୋବିକୁ ଟିକେ ମାନେ ହାଫ୍ ବଏଲ୍ କରିଦେଉଛି। ଲୁଣ ପକାଇ ଦେଇଛି, ଏବେ ହଳଦୀ ଟିକେ ଦେଇଦେବା। ପୋକ ଫୋକ ଯେଉଁ ଥିବେ ସବୁ ମରିଯିବେ। ଆଉ ତାପରେ ହେଉଛି ଟିକେ ହାଫ୍ ବଏଲ୍ ହେଇଗଲେ ଛାଣିବା ପାଇଁ ସୁବିଧା ହେବ, ଶୀଘ୍ର ହେଇଯିବ। ସେଥିପାଇଁ ମୁଁ ଟିକେ ବସେଇ ଦେଇଛି ହାଫ୍ ବଏଲ୍ ପାଇଁ। ଫୁଲକୋବି ତ ବର୍ତ୍ତମାନ ଟିକେ ହାଫ୍ ବଏଲ୍ ହେବ, ତା ଭିତରେ ଆମର ମସଲା ଗୁଡ଼ିକ ସବୁ ବନେଇ ନେବା। ବର୍ତ୍ତମାନ ସିମଲା ମିର୍ଚଟା କାଟି ଦେଉଛି। ତାପରେ ମୁଁ ଦୁଇଟି ପିଆଜ ଆଣିଛି, ପିଆଜକୁ ବି ସେମିତି କାଟି ନେବା। ପିଆଜକୁ ଏମିତି ମୁଁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ତାକୁ ଟିକେ ଏମିତି ପାଖୁଡ଼ା କରିନେବା, ତାକୁ ଟିକେ ଏମିତି ପାଖୁଡ଼ା କରିନେବା। ଏବେ ଅଦା ଆଉ ରସୁଣକୁ ଆମେ କିଛି ଅଦା ରସୁଣକୁ ଚପ୍ କରିନେବା, ଆଉ କିଛି ଅଦା ରସୁଣକୁ ପେଷ୍ଟ କରିନେବା। ତାହେଲେ ଚାଲନ୍ତୁ ଦୁଇଟା ବନେଇ ନେବା। ଏ ଦେଖନ୍ତୁ, ଫୁଲକୋବିକୁ ଧୋଇକି ମୁଁ ରଖିଦେଇଛି। ୟା ପରେ ଆମେ ଫୁଲକୋବିକୁ ଛାଣିବା ତେଲରେ। ସେଥିପାଇଁ ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ କିଛି ପକାଇଦେଲି, କର୍ଣ୍ଣଫ୍ଲୋର୍ ଦେଇଦେଲି। ତାପରେ କିଛି ମଇଦା ଦେଇଦେଲି। ମଇଦା ଦେଇସାରିଲା ପରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ କିଛି କଲର୍ ଦେଇଦେବା, କଲର୍ ଟିକେ ଦେଖାଯିବ, ରେଡ଼୍ କଲର୍। ଏବେ ସବୁକୁ ଟିକେ ଭଲକି ମିକ୍ସ କରିନେବା। କୋବିକୁ ଅଳ୍ପ ଅଳ୍ପ ଏମିତି ପାଣି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଏକାଥରେ ବେଶୀ ପାଣି ଦେଲା ମାନେ ପାଣିଆ ହେଇଯିବ, ଯେଉଁଟାକି ପକୁଡ଼ିଟା ବି ହେବନି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକି ଏକୁ ଏମିତି ଗୋଳେଇ ନେବେ। ଆମର ଗୋଳା ହେଇଗଲା।
ଏବେ ଆମେ ୟାକୁ ଛାଣି ନେବା। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଛାଣିବା ଗୋଟେ ଗୋଟେ ପିସ୍ କରିକି। ଆମର ହେଇଗଲା ଫୁଲକୋବି ପକୋଡ଼ା। ଆଉ ଯେତିକି ଅଛି ସେମିତି ଛାଣି ନେବା ସବୁକୁ। ସବୁ ଫୁଲକୋବି ମୋର ଭଜା ସରିଗଲା, ଫ୍ରାଏ ହେଇଗଲା। ଏବେ ତରକାରୀ କରିନେବା। ତରକାରୀ ପାଇଁ ମୁଁ କଡ଼ା ବସେଇ ନେଇଛି। କଡ଼ା ବି ଗରମ ହେଇଗଲାଣି। ଏଥିରେ କିଛି ରିଫାଇନ୍ ତେଲ ଦେଇଦେବା। କିଛି ରିଫାଇନ୍ ତେଲ ଦେଇଦେଲେ, ତେଲଟା ଟିକେ ଗରମ ହେଲେ ଆମେ କଟା ହେଇଥିବା ରସୁଣ ଅଦାକୁ ପକାଇଦେବା। ତେଲ ଗରମ ହେଇଗଲାଣି, ଏବେ ରସୁଣ ଦେଇଦେବା। କଟା ହେଇଥିବା ଅଦାକୁ ବି ଦେଇଦେବା। କିଛି ସମୟ ଫ୍ରାଏ କରିନେବା। ଅଦା ରସୁଣ ଫ୍ରାଏ ହେଇଗଲା। ତାପରେ ଆମେ କଟା ହେଇଥିବା ପିଆଜ ପକାଇ ଦେଇଦେବା। ସିମଲା ମିର୍ଚ ଦେଇଦେବା, କ୍ୟାପ୍ସିକମ୍। ଏଥିରେ ଟିକେ ହଳଦୀ ଆଉ କିଛି ଲୁଣ ଦେଇଦେବା, ଟିକେ ମଉଳିଯିବ। ପିଆଜ କ୍ୟାପ୍ସିକମ୍କୁ କିଛି ସମୟ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ ହେଲା ପରେ କିଛି ଭିନେଗାର ଦେଇଦେବା। କଲର୍ ପାଇଁ ଟିକେ ସୋୟା ସସ୍ ପକାଇଦେବା ଗୋଟେ ଚାମଚ ଭଳି। ରେଡ଼୍ ଚିଲି ଗୋଟେ ଚାମଚ ଭଳି ପକାଇଦେବା। ରାଗ ଅନୁସାରେ ଚିଲି ପକାଇବେ। ତାପରେ ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ ଟିକେ ବେଶୀ ଦେବା, ବେଶୀ ମାନେ 2-4 ଚାମଚ ଟମାଟୋ ସସ୍ ଦେଇଦେବା। ଦେଇକି ଭଲକି ଫ୍ରାଏ କରିନେବା। ତାପରେ କ'ଣ କଲି, ମୁଁ 2-3 ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇ ଦେଇଛି, ତାକୁ ଆମେ ଦେଇଦେବା। ପକେଇ ସାରି ଭଲକି ଗୋଳେଇ ନେବା। ଆଉ ଟିକେ ପାଣି ଦେଇଦେବା। ଆମର ମସଲାଟା ଫୁଟି ଆସିଲାଣି। ଏବେ ଛଣା ହେଇଥିବା ଫୁଲକୋବି ଦେଇଦେବା। ଫୁଲକୋବି ଦେଇସାରି ଭଲକି ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫୁଲକୋବି ଚିଲି। ଏବେ ଗ୍ୟାସଟା ଅଫ୍ କରିନେବା। ଝିଅ ବର୍ତ୍ତମାନ ଖାଉଛି। ଆମର ଲଞ୍ଚ ରେଡ଼ି ହେଇଛି। ଖା। ଓକେ।
ଖାଲି ପାଟି ଚାଖନା ଖାଇବ, ପାଟି ଚାଖନା ହେଲା ତାକୁ ଶୀଘ୍ର ଭୋକ ଲାଗିବ। ଖାଇବାର ବାଟ ପାଇଯାଇଛି ଆଉ। ତାହେଲେ ମୁଁ ବି ଗଣ୍ଡେ ଖାଇନି। ଆପଣମାନେ ଦେଖିଲେ ମୁଁ କେମିତି ଫୁଲକୋବି ଚିଲି ବହୁତ ସହଜରେ ଏବଂ ସିମ୍ପଲରେ ବନେଇଛି। ଆଉ ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନେ ଖାଆନ୍ତୁ ଏବଂ ଆପଣ ପରିବାରର ସମସ୍ତ ଲୋକମାନଙ୍କୁ ଦିଅନ୍ତୁ। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟସରେ ଲେଖି ଜଣାନ୍ତୁ।